ବନ୍ୟା ବିପର୍ଯ୍ୟୟରେ ଛଟପଟ ହେଉଥିବା ଓଡ଼ିଶାବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆଶ୍ୱାସନା। ରାଜ୍ୟସଭା ସାଂସଦ, ନେତା ଏବଂ ପ୍ରଶାସନିକ ଟଣାଓଟରା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ପାଇଁ ମଞ୍ଜୁର କରିଛନ୍ତି 500 କୋଟି ଟଙ୍କାର ଆଗୁଆ ବନ୍ୟା ସହାୟତା ରାଶି। ସାମ୍ପ୍ରତିକ ବନ୍ୟାରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଭଳି ଅନେକ ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଥିବା ବେଳେ 2.69 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ସଙ୍କଟଜନକ ସମୟରେ କେନ୍ଦ୍ର ସରକାର ରାଜ୍ୟର ବନ୍ୟା ପରିଚାଳନା ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ଡିଆର୍ଏଫ୍ର କେନ୍ଦ୍ରୀୟ ଅଂଶରୁ ଦ୍ୱିତୀୟ କିସ୍ତି ଭାବେ 500 କୋଟି ଟଙ୍କାର ଅଗ୍ରିମ ଅନୁଦାନ ପ୍ରଦାନ କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ମୌସୁମୀ ବନ୍ୟା ପ୍ରଭାବିତ ସାତଟି ରାଜ୍ୟ ପାଇଁ ମୋଟ 2117.85 କୋଟି ଟଙ୍କା ଏସ୍ଡିଆର୍ଏଫ୍ ଆଗୁଆ ମଞ୍ଜୁର କରାଯାଇଛି। ଏଥିମଧ୍ୟରୁ ଓଡ଼ିଶା, ଗୁଜରାଟ ଓ ମହାରାଷ୍ଟ୍ରକୁ ସର୍ବାଧିକ 500 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆସାମ ପାଇଁ 369.35 କୋଟି ଟଙ୍କା, ହିମାଚଳ ପ୍ରଦେଶ ପାଇଁ 193.95 କୋଟି ଟଙ୍କା, ଅରୁଣାଚଳ ପ୍ରଦେଶ ପାଇଁ 44.55 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ପ୍ରଥମ କିସ୍ତି ପୂର୍ବରୁ ମିଳିସାରିଥିବା ବେଳେ ଓଡ଼ିଶାକୁ ଏବେ ଦ୍ୱିତୀୟ କିସ୍ତିର ଆଗୁଆ ସହାୟତା ଭାବେ ଏହି 500 କୋଟି ପ୍ରଦାନ କରାଯାଇଛି। 500 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ମିଳିବା ପରେ କେନ୍ଦ୍ର ସରକାର ନିଜର ଦାୟିତ୍ୱ ପୂରଣ କରିଛନ୍ତି ସତ, କିନ୍ତୁ ବାସ୍ତବ ପ୍ରଶ୍ନ ହେଉଛି, ଏହି ଟଙ୍କା କେବଳ ସରକାରୀ ଫାଇଲ୍ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସୀମିତ ରହିବ ନା ବନ୍ୟା ପାଣିରେ ସବୁକିଛି ହରାଇଥିବା ଶେଷ ବ୍ୟକ୍ତିଟି ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ? ପ୍ରଶାସନିକ ସ୍ଥାଣୁତାକୁ ଏଡ଼ାଇ ସରକାର କ୍ଷତିଗ୍ରସ୍ତଙ୍କୁ ପ୍ରକୃତ ନ୍ୟାୟ ଦେଇପାରିବେ ତ, ତାହା ଏବେ ବଡ଼ ପ୍ରଶ୍ନ। Bureau report,